ସମସ୍ତଙ୍କୁ ଚାହୁଁଛି, ମା ମାଉସୀମାନେ, ଆମ ଅନୁଷ୍ଠାନ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ଏତେ ଦୁଃଖଦ ପରିବେଶ ଚାଲିଗଲା, କିନ୍ତୁ ସମସ୍ତଙ୍କୁ ଆଶୀର୍ବାଦ ଦରକାର। ମୁଁ ଚାହୁଁଛି ମା ମାଉସୀମାନେ ଗୋଟେ ହୁଳୁହୁଳି ହେବା ଦରକାର। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ମୋ ଭାଇ, ମୋ ବଡ଼ ଭାଇ ଶ୍ରୀ ଅକ୍ଷୟ ସାହୁଙ୍କୁ ପ୍ଲିଜ ମଞ୍ଚ ଉପରକୁ ଆସିବେ। ଟିକେ ଡାକିବି ତାଙ୍କୁ, ଯିଏ ହେଉଛନ୍ତି ଭୁବନେଶ୍ୱର SM builder creation, ତାଠୁ ଆମର ହେଉଛି କଲର ରିସର୍ଚ୍ଚର ମ୍ୟାନେଜର। ଆଉ ସେ ହେଉଛନ୍ତି କ'ଣ ଗୋଟେ ମଜା କଥା ହେଉଛି, ତାଙ୍କର ମୋର ସମ୍ପର୍କ ମାନେ ଛୋଟିଆ ସମ୍ପର୍କ। ମୁଁ ବାଟରେ ଯାଉଛି, ସେ ବାଟରେ ଆସୁଛନ୍ତି। ବାଟରେ ଚାଲୁ ଚାଲୁ ଯେବେ କିଏ ଦେଖା ହୁଏ, ଯେବେ ଭୁଲି ହୁଏ ନା, ସେଇଭଳିଆ କଥା। ଭାଇ ଦେଖିଲେ, ମୁଁ ଦେଖିଲି ସିରିଏଲ ଯାତ୍ରା ମହାଦେବୀ। ଭାଇ କହିଲେ, ମୁଁ ତମ ବଡ଼ ଫ୍ୟାନ୍। ମୁଁ କହିଲି, ଆଜ୍ଞା, ଆପଣ ଗୁରୁଜନ ଲୋକ, ପ୍ରଣାମ କଲି। ସେଇଥିପାଇଁ ସମ୍ପର୍କ ହେଇଗଲା। ଆଉ ଆଜିକା ଡେଟ୍ରେ ମୁଁ କହୁଛି, ଓଡ଼ିଶାରେ 24 ବର୍ଷ ପୁରିଗଲା ମୋ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୋର ଏତେ ବନ୍ଧୁ ଭିତରେ ଗୋଟେ ଗୁରୁଜନ ବନ୍ଧୁ ହେଉଛନ୍ତି ଇଏ ଅକ୍ଷୟ ଭାଇ, ଅକ୍ଷୟ ସାହୁ। ଆଉ ଧନ୍ୟବାଦ ଦେବି ଅକ୍ଷୟ ବାବୁଙ୍କ ମିସେସ୍ ଶ୍ରୀମତୀ ଲିଲି ସାହୁଙ୍କୁ, ଯିଏ ଆଜି ସୁନ୍ଦର ଭାବରେ ମା ଭଳି ନେଇକି ରେସପେକ୍ଟ ଦେଇକି ଘରେ ଅତି ସୁନ୍ଦର ବରା ଖୋଇଥିଲେ। ମୁଁ ଶୁଣିଥିଲି, ସୁଜିତ ଭାଇ କହିଥିଲେ ଆଉ ମାଧବ ଭାଇ କହିଥିଲେ ଅକ୍ଷୟଙ୍କ ଘରେ ଗଲେ ବରା ଖାଇବେ ବୋଲି, ତ ଭଲ ଲାଗିଲା। ତ thank you, ଧନ୍ୟବାଦ। ମୋ ଅକ୍ଷୟ, ଆପଣ ସମସ୍ତ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ଖାସ କରି ଧନ୍ୟବାଦ ଦେବି ମୋ ଏ ଅଞ୍ଚଳବାସୀ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ। ମତେ ଛାଡ଼ିଦେଲେ ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି। Thank you.
ଗୋଟେ ଡାୟଲଗ ହଉ।
ମୁଁ ମାଇକରେ ଛାଡ଼ିଦେ, ମୁଁ ଛାଡ଼ିଦେବି, ଚାଲିଲି ଆଗକୁ। Love you.
ଗୋଟେ ପୁରୀ ଡାଇଲଗ ହଉ।
ହଁ, ହବ। ପୁରୀ କଥା କହିଲେ ପୁରୀ ଚାଲିବ, ଜଗା କହିବ ଜଗା ଜଗା ଚାଲିବ, ମହାରାଣୀ ତାଳି ତାଳି ମାରିକି ଚାଲିବ। କିନ୍ତୁ ପ୍ରଥମେ କହୁଛି, ଏଠି ଉପସ୍ଥିତ ଆମ ଅଞ୍ଚଳର ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୁଁ ତଳକୁ ଯାଇପାରିବିନି, ମଞ୍ଚ ଉପରୁ ପାଦ ଛୁଇଁକି ମୁଣ୍ଡିଆ ମାରୁଛି। ବଡ଼ ଭାଇ ଭଉଣୀମାନଙ୍କୁ ମୋର ସମ୍ମାନ, ପ୍ରଣାମ। ସାନ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ। ଆଉ ଯେତେ ମୋର ଇଏ ସାଲା ଉତ୍ପାତିଆ ବାଳୁଙ୍ଗା ଟୋକା, ହାତ ଟେକିବ। I love you. ଗୋଟେ ଭଜନ ଗାଏ ଆଜି। ମୁଁ ଗୋଟେ ବାମୁଣିଆ ଛୁଆଟା, ଏଟା ଭଜନ ଜାଗାଟା ଏଇଟା। ଏମିତି ଷ୍ଟେଜଟା ହେଇଛି, ଟୋକାଙ୍କୁ ଦେଖିବାକୁ ଏମିତି ଦେଖିବାକୁ ପଡୁଛି ମତେ। ରେଡି? ଗୋଟେ ଭଜନଟେ ଗାଇବି, ଆରମ୍ଭ ଭଜନ କରିବା ହେଲା। ଗୁରୁଜନ ମାନେ ଅଛନ୍ତି, ମୁଁ ଭଜନରେ ମନ ଖୁସି କରିଦେବି। ତା ପୂର୍ବରୁ ଏ ଅନୁଷ୍ଠାନ ମଞ୍ଚର ଏ ଆମ କାର୍ଯ୍ୟକ୍ରମର ଯୋଉ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ସାଉଣ୍ଡରେ ଯିଏ ଲାଇଟ୍ରେ ଅଛନ୍ତି, ସମସ୍ତ ଟେକ୍ନିସିଆନ ମାନଙ୍କୁ ମୋର ଏଇଠୁ
କଥା ଟିକେ ଶୁଣନ୍ତୁ ବାଳୁଙ୍ଗା ବାବୁ, ମୋ କଥା ଟିକେ ଶୁଣନ୍ତୁ।
ରଡ଼ି ଛାଡ଼ିଲା ଭଳିଆ ରଡ଼ି ଛାଡ଼ିଛୁ କହିଲୁ, କଣ ହେଇଛି ମତେ କହିଲୁ।
କଥା କହିକି ମୋ ବାପାକୁ କିଏ ମାରି ଦେଇଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ତୋ ବାପାକୁ କିଏ ମାରିଦେଇଛି? ଆଜିକାଲି ଟିଭି ପେପରରେ ସବୁ କଣ ବାହାରୁଛି ତୁ କଣ ଜାଣିପାରୁନୁ? କେତେ କିଏ କୋଉଠି ମର୍ଡର ହଉଛନ୍ତି, କିଏ କେତେ କୋଉଠି ଧର୍ଷଣ ହଉଛନ୍ତି, ସବୁ ଠିକଣା କଣ ସାରାରେ ରଖିବେ?
ଠିକ ଅଛି, ମୋ କଥା ବୁଝିଲେ ନ ବୁଝିଲେ ନାହିଁ, ମୁଁ ଏବେ ପୋଲିସଙ୍କ ପାଖକୁ ଯିବି, ପୋଲିସଙ୍କ ପାଖକୁ ଯିବି।
ହେଁ?
ଦେଖନ୍ତୁ ସାର୍, ମୋ ବାପାକୁ କିଏ ମାରି ଦେଇଛି।
ଏଠି ତ ଅନେକ ଲୋକ ମରୁଛନ୍ତି, ତୋ ବାପାଟା ବି ସେମିତି ମରିଯାଇଥିବ।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ମାର ଡାଲାରେ। ଆରେ।
ନାଇଁ ସାର୍, ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସେମିତି କୁହନ୍ତୁନି। ମୋ ବାପାକୁ କିଏ ମାରି ଦେଇଛି। ଆପଣ ଯଦି ମୋ କଥା ନ ବୁଝିବେ, ତାହେଲେ ମୁଁ ସରପଞ୍ଚ ପାଖକୁ ଯିବି। ହଁ।
ପାର୍ଟି ଫୁଲ ପାୱାରରେ। ଆରେ, ତୋର କୁଆଡ଼େ ଯିବା ଦରକାର ନାହିଁ। ମୋ ପଞ୍ଚାୟତରେ ଯେତେବେଳେ ଗୋଟେ ଘଟଣା ଘଟି ଯାଇଛି, ମୁଁ ତତେ ଖୋଜିବି କି ପାଇବି ନାହିଁ। ତତେ ଖୋଜି ଖୋଜି ଏତେ ଇଏ ହେଇଗଲି, ତାପରେ ତୋ ଘର ଠେଇ ଯାଇ ପହଞ୍ଚିଲି। ଭଲ ହେଲା ତୁ ଏଇଠି ଦେଖା ହେଇଗଲୁ। କୁଆଡ଼େ ମୋ ବାବୁ ଅଛନ୍ତି, ପୋଲିସ ବାବୁ ଅଛନ୍ତି, ଆଉ ସବୁ କାମ ଏଇଠି ଆଲୋଚନା କରିଦେବା।
ଆରେ, ପାର୍ଟି ଟପରେ ରହିଲେ ସିନା ଆମେ ଆଗାମୀ ଇଲେକ୍ସନ ପାଇଁ।
ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
ପାର୍ଟି ଫୁଲ ପାୱାରରେ ସାହାଯ୍ୟ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ, କୁହନ୍ତୁ ସରପଞ୍ଚ ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ଶୁଣ, ପ୍ରଥମ ସ୍ତ୍ରୀ ମୋର କ୍ଷୀରବାଲା ସାଥିରେ ଚାଲିଗଲା, ଆଉ ଦ୍ୱିତୀୟ ସ୍ତ୍ରୀ ମୋ ଗ୍ୟାସ ଦଉଥିବା ସାଥିରେ ପଳେଇଗଲା, ଆଉ ତୃତୀୟ ସ୍ତ୍ରୀ ମୋର ଘରର ଚାକର ସାଙ୍ଗରେ ଚଲିଗଲା। ଆଉ ସେଇ କାମନା ନିଆଁରେ ମୁଁ ଜଳୁଛି। ଆଉ ତୁ ଯଦି ଗୋଟେ ରାତି ରହିଯାଆନ୍ତୁ, ତାହେଲେ କିଛି ମାତ୍ରାରେ କମିଯାଆନ୍ତା।
ସରପଞ୍ଚ ବାବୁ, ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି? ଯେତେବେଳେ ଭୋଟ ପାଇବା ପାଇଁ ଘରେ ଘରେ ବସି ଆପଣ ହାତ ଯୋଡୁଥିଲେ, ଆଉ ଭୋଟ ପାଇସାରିଲା ପରେ ଆଜି ରାବଣ ପାଲଟିଗଲେ। ନାଇଁ, ମୁଁ ଯିବି, ମୁଁ ଯାଇକି ବିଧାୟକକୁ ଜଣେଇବି, ଜଣେଇବି ମୁଁ।
ଜୀବନ ପଛେ ନର୍କେ ବଢିଥାଉ, ଜଗତ ଉଦ୍ଧାର ହଉ। ଜନତା ଆମ ପାଇଁ ଭଗବାନ, ତାଙ୍କ ସେବା ମାଧବଙ୍କ ସେବା। ଆମ୍ଭେ ତୁମମାନଙ୍କ ସେବାରେ। ମୋ ପାଖକୁ ଯିବାକୁ ପଡ଼ିବନି, ମୁଁ ନିଜେ ଚାଲି ଆସିଛି। କଣ ହେଇଛି କହ।
କଥା କଣ କି, କଥା କଣ କି, କଥା କଣ କି ସାର୍, ମୋ ଘରେ ଏମାନେ କେହି ଶୁଣୁନାହାନ୍ତି, ଆଉ ମୋ ବାପାକୁ କିଏ ମାରି ଦେଇଛି। ଆପଣ ସେ ଆସାମୀକୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ଏଇଟା ତ ଦଫା ନେବାର ଦୁନିଆ। ଆମେ ଇଲେକ୍ସନ ଲଢ଼ିଲା ବେଳେ ଅନେକ କେହି ଭୋଟ ଖଣ୍ଡେ ପାଇଛୁ। ଆମେ ଅପେକ୍ଷା କରିଥାଉ ଠିକ ଏମିତି ଗୋଟେ ସମୟକୁ, ଯୋଉଠି ଆମେ କିଛି ପାଇବୁ।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଆରେ, ବୋଗିଟା ବୋଗିଟା ବାବା, ତୋ ବାପା ତ ଚାଲିଗଲେ, ତୋ ଦୁଃଖ କଥା କିଏ ବୁଝିବ କହିଲୁ? ତୁ ପ୍ରାଇଭେଟ ସେକ୍ରେଟାରୀ ହେଇ ରହିଯା। ତୋ ଦୁଃଖ ମୁଁ ବୁଝିବି, ମୋ ଦୁଃଖ ତୁ ବୁଝିବୁ।
ସାର୍, ଆପଣ ଏତେ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ, କାହିଁକି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି? ନାରୀମାନଙ୍କୁ ଆପଣଙ୍କର ସୁରକ୍ଷା ଦଉଛନ୍ତି, ଏମିତି କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଏମିତି କଥା କହିପାରୁଛନ୍ତି କେମିତି?
ଆରେ, ଯାହା ମନ୍ତ୍ରିମଣ୍ଡଳରେ ଯେତେ ନାରୀ ଗର୍ଭବତୀ ହେବେ, ମର୍ଡର ହେବେ, ଦୁଷ୍କର୍ମ ହେବେ, ପାର୍ଟି ସିନା ସେତେ ପାୱାର ଉପରକୁ ଆସିବ, ମନ୍ତ୍ରୀ ବଡ଼ ସୁଦୃଢ ହବ, ଆଉ ଆମର ବି ପ୍ରମୋସନ ହେଇଯିବ। ନିଶ୍ଚୟ।
ପାର୍ଟି ସିନା ପାୱାରରେ ରହିଲେ ଆଗାମୀ ଇଲେକ୍ସନ ପାଇଁ ଆମେ ଚେୟାରମ୍ୟାନ ହବୁ ବା ଲବି କରିବୁ।
କିନ୍ତୁ ମତେ କଣ ନ୍ୟାୟ ମିଳିବନି?
ନିଶ୍ଚୟ ମିଳିବ।
କେମିତି?
ଆମ ମନ କଥା ବୁଝିଲେ ତତେ ନିଶ୍ଚୟ ନ୍ୟାୟ ମିଳିଯିବ।
କେମିତି ନ୍ୟାୟ ମିଳିବ? ଆପଣ ତ ରକ୍ଷକ ହେଇ ଭକ୍ଷକ ସାଜୁଛନ୍ତି, କେମିତି ମତେ ନ୍ୟାୟ ମିଳିବ? ମୁଁ ଆପଣମାନଙ୍କ କଥା କିଛି ବୁଝିପାରୁନି। ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ତୁ ଆମ କଥା ବୁଝିଦେଲେ ଆମେ ତୋ କଥା ବୁଝିଦବୁ।
ଆପଣମାନେ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ଦେଖନ୍ତୁ, ମୋ ବାପା ମରିଯାଇଛି। ଆପଣମାନେ ଚାହିଁଲେ ମୋ ବାପାର ଆସାମୀକୁ ଖୋଜିକି ଆପଣ ବାହାର କରିପାରିବେ। ବାହାର କରନ୍ତୁ ସରପଞ୍ଚ ବାବୁ, ବାହାର କରନ୍ତୁ ସାର୍, ବାହାର କରନ୍ତୁ ବିଧାୟକ ବାବୁ। ମୋ ବାପାର ଖୋଲିକି ଆପଣ ଖୋଜିକି ବାହାର କରନ୍ତୁ। ମତେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ।
ଯେଉଁ ଦେଶରେ ନାରୀ ଅସୁରକ୍ଷିତ, ସେଇଠି ନାରୀ ଆଜି ଧର୍ଷିତା। ଏ ନାରୀମାନେ ମଣିଷ ମାନଙ୍କର ହାତର ଗୋଟାଏ ଗୋଟାଏ ଖେଳନା କଣ୍ଢେଇ। କିନ୍ତୁ ମୋ ଭାବୁଛି ଭିନ୍ନ ଏକ କାହାଣୀର ଭିନ୍ନ ଏକ ନାୟିକା। କାହାଣୀ ଲେଖୁଛି ଆଖେ ଲୁହ।
ସାଗର, ଆମେ କେମିତି ଆଉ କେତେ ଦିନ ଏମିତି ଲୁଚି ଲୁଚି ପ୍ରେମ କରିବା? ଚାଲୁନୁ, ଚାଲିଯିବା ଅନେକ ଦୂରକୁ, ଯୋଉଠିକି ଆମକୁ କେହି ବି ପାଇବେନି।
ଝରଣା, ଆମେ କେମିତି ଯିବା?
ଠିକ ଯେମିତି ଝରଣା ସାଗର ସହିତ ମିଶିବା ପାଇଁ ଆସେ, କେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ ସାଗର ସହିତ ମିଶିଯାଏ। ଚାଲନୁ, ଆମେ ବହୁତ ଦୂରକୁ ଚାଲିଯିବା।
ଝରଣା, ହେଲେ ତମ ବାପା ଭାଇ ଜମା ଭଲ ଲୋକ ନୁହନ୍ତି, ଆମକୁ କୋଉଠି ରଖେଇଦେବେନି।
ଶାଶ୍ୱତ ପ୍ରେମ ଆଗରେ ବାପା, ମା, ଭାଇ, ଭଉଣୀର ସମ୍ପର୍କର ମାନେ କିଛି ନଥାଏ।
ଝରଣା।
ଏ ତମେ କହିଲ, ତମେ ମତେ ନେଇକି ଯିବ ନା ନାହିଁ?
ମୁଁ କଣ ବୁଝୁନି, ହେଲେ ତମ ବାପା ଭାଇ ଆମକୁ କୋଉଠି ରଖେଇଦେବେନି।
ତାମାନେ ମୁଁ ଦେଖୁଛି ତମେ ଗୋଟେ ଭୀରୁ ଭୀରୁ କାପୁରୁଷ। ସେଦିନ ଲୈଲା ମଜନୁ, କେଦାର ଗୌରୀ, ଦୁଷ୍ମନ୍ତ ଶକୁନ୍ତଳା, ସେମାନଙ୍କ ଭଲ ପାଇବା ଇତିହାସରେ ଏପର୍ଯ୍ୟନ୍ତ ସମସ୍ତେ ମନେ ରଖୁଛନ୍ତି। ହେଲେ ତମେ ଏତେ ତଳକୁ ଖସି ଯାଉଛ କେମିତି?
ଝରଣା।
ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ମତେ ତମ ସହିତ ନ ନିଅ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ କଣ ମୋ ଭଲ ପ୍ରତ୍ୟାଖ୍ୟାନ କରୁଛ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ତାମାନେ ତମେ ସତ କହୁଛ?
দাদা, তুমি বাংলা বলছে।
ତମେ ମତେ ସାଥିରେ ନେଇକି ଯିବ?
ଝରଣା, ତୋର କଥା ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
I love you, Sagar. I love you.
କଦର୍ଯ୍ୟ ରୂପ ସୃଷ୍ଟି ହୁଏ। ତା କୁହନ୍ତି ଅଶାନ୍ତ। ମୁଁ ଆସିଛି ତମ ପ୍ରେମକୁ ଯାଇ ଗୋଟେ ଛାରଖାର କରିବା ପାଇଁ।
ଆରେ ଯା ଯା ରେ ଚମଚା, ତୋର ଔକାତ ଅଛି ଆମ ପ୍ରେମକୁ ଦୁଇ ଭାଗ କରିବାକୁ? ତୁ ଗୋଟେ
ଅବେ ଶଳା, ଏଠି ଆମେ ଚିତ୍କାର କରୁଛୁ କାହିଁକି?
ସେ ଶଳା ମତେ ମାରି ହରାମ ନେଇ ଚମ୍ପଟ।
ମରି ଯାଇଥିଲେ ଭଲ ହେଇଥାନ୍ତା। ଭଲ କରିବେ।
ସାଗର, ଆମେ ଆରପାରିକୁ ଯେମିତି ହେଲେ ଚାଲିଯିବା। ଏଇ ଦେଖିଲ, ସେ ନାଉରିଆ ମଉସା ବି ସେଠି ଅଛନ୍ତି। ଡାକିଲ, ଟିକେ ଡାକିଲ।
ନାଉରିଆ ଭାଇ, ଏ ନାଉରିଆ ଭାଇ, ନାଉରିଆ ଭାଇ, ଆମ କଥା ଟିକେ ଶୁଣ। ଏ ନାଉରିଆ ଭାଇ।
ମଉସା।
କାହିଁକି ଡାକୁଛ? ଟିକେ ଆମ କଥା ଶୁଣ, ଟିକେ ଆମକୁ ଆର ବାଟିକି ଟିକେ ପାର କରିଦିଅ।
ଯାଉଛି ଯାଉଛି। ଆରେ କଣ ହେଲା? କାହିଁକି ଡାକୁଛ?
ମଉସା।
ମଉସା, ଆମକୁ ଟିକେ ବିପଦରୁ ଉଦ୍ଧାର କରିଦିଅ। ଆମକୁ ଆରପାରିରେ ନେଇକି ଛାଡ଼ିଦିଅ ମଉସା।
ମୋର ଘାଟି ପାର ମାତ୍ର 20 ଟଙ୍କାରେ ମା। ତମେ ବାବୁ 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 ଭାବି ମୁଁ ତମକୁ 50 ଟଙ୍କା କହିଦେଇଛି। ପଇସା ନାହିଁ, ତାହେଲେ ଥାଉରେ ମା, କିଛି ମୋର ଦରକାର ନାହିଁ, କିଛି ଦରକାର ନାହିଁ।
ଏତେ ବଡ଼ ବିପଦରୁ ଆପଣ ଉଦ୍ଧାର କରିଛନ୍ତି, ଆପଣ ସେମିତି କୁହନ୍ତୁନି, ନେଇଯାଅ।
ଏ ମା, ଆଲୋ ତୁ ମତେ ମଉସା ବୋଲି ଡାକିଲୁ ନା? ଆଲୋ ତୁ ତ ମୋ ଝିଅ ଭଳି ଲୋ ମା, ତୋଠୁ ପଇସା କଣ ନେବି? ଥାଉ, ରଖିଥାରେ ମା, କର୍ମରେ ଆସିବୁ।
ମଉସା, ମୋର ଗୋଟେ କଥା ରଖିବ ମଉସା?
କଣ କୁହ ବାବା।
ଆପଣ କହିଲେ ମୁଁ ମତେ ସଙ୍କଟରେ ପକେଇଦେବେ। ମୋ କଥା ରଖିବ ଯଦି ମତେ କହିଲେ ମୁଁ ଆପଣଙ୍କୁ କହିବି।
ଆରେ କୁହ, ମୁଁ ତମ କଥା ନିଶ୍ଚୟ ରଖିବି।
ଆମକୁ ଘାଟ ପାର କରିଛ ବୋଲି ଯେମିତି କାହାକୁ ନ କୁହ।
ବାବା ନାହିଁ। ଆରେ ଏମିତି ମୋ ଘାଟକୁ କେତେ ଲୋକ ଆସୁଛନ୍ତି, କେତେ ଯାଉଛନ୍ତି, ମତେ କାହିଁକି କିଏ ପଚାରିବ ନା ମୁଁ କାହାକୁ କଣ କହିବି? ତମେ ଯା, ମୁଁ କାହାକୁ କିଛି କହିବିନି ରେ ବାବା। ଯା ଯା ରେ ମା, ଯା।
ଚାଲ, ଆମେ ଚାଲିଯିବା।
ଆପଣ ଆମକୁ ଯୋଉ ସାହାଯ୍ୟ କରୁଛନ୍ତି, ଆମେ ଜୀବନରେ କେବେ ହେଲେ ଭୁଲିବୁନି। ଆସୁଛୁ ମଉସା।
ଯା ରେ ମା, ଯା ଯା।
ଅବେ ବୁଢା, ଏ ଘାଟକୁ ଗୋଟାଏ ଟୋକା ଆଉ ଗୋଟାଏ ଟୋକି ଆସିଥିଲେ, ସେମାନେ ଗଲେ କୁଆଡେ?
ଏ ବାବୁ, ମୁଁ ସେସବୁ କିଛି କହିପାରିବିନି ବାବୁ। ମେଘ ପବନ ମାଡ଼ି ଆସୁଥିଲା ତ ମୋ ଘାଟଟାକୁ ମୁଁ ଆସିଥିଲି ମୋ ଡଙ୍ଗାଟାକୁ କୂଳରେ ବାନ୍ଧି ଦେବା ପାଇଁ।
ଓ
ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତୁ କାହିଁ ରାକ୍ଷୀ ବାନ୍ଧିବାକୁ ମନା କରୁଛୁ କହିଲୁ?
ଦେଖ, ରାକ୍ଷୀ ପିନ୍ଧି ସାରିଲା ପରେ ପାଉଣା ଦେବାକୁ ପଡେ କି ନାହିଁ କହିଲୁ?
ହଁ।
ପାଉଣା ନଦେଲେ ସେ ରାକ୍ଷୀ ପିନ୍ଧିବାର କିଛି ମହତ୍ଵ ନାହିଁ। ଆଉ ତୁ ତ ଭଲ ଭାବେ ଜାଣିଛୁ ମୁଁ ଗୋଟେ ବେକାରୀ, ମୋ ପାଖେ ପଇସା ଆସିବ କୋଉଠୁ? ମୁଁ ତୋତେ ଦେବି?
ଆରେ ପାଗଳା, ତୁ ସେ କଥା କାହିଁ ଭାବୁଛୁ କହିଲୁ? ଏ ବର୍ଷ ନହେଲା ନାହିଁ, 2 ବର୍ଷର ପାଉଣାଟା ତୁ ମତେ ଏକା ସାଥିରେ ଦେଇଦେବୁ। ଏ ଅଂଶୁ, ତୁ ରାକ୍ଷୀ ବାନ୍ଧିବାକୁ ଜମା ବି ମନା କରନି। ତତେ ତ ଅପାର ଋଣ।
ଭଗବାନ କରନ୍ତୁ ତୋ ଭଳିଆ ବଡ ଭଉଣୀ ସମସ୍ତଙ୍କୁ ମିଳୁ। ଏମିତି ଇମୋସନାଲ ରାଣ ପକେଇକି ସାନ ଭାଇମାନଙ୍କୁ ବ୍ଲାକମେଲିଂ କରିବେ ଆଉ କଣ? ହଉ, ଯାହା ତୋ ଇଚ୍ଛା।
ହଉ, ଚାଲ।
ବର୍ଷା, ଅଂଶୁ।
ଇଏ କିଏ? ଆରେ ଇଏ କିଏ?
ଦେଖ ଦେଖ।
ଆଉ ସବୁ ସରିଗଲା ରେ, ତମ କପାଳରେ ନିଆଁ ଲାଗିଗଲା।
ମଦନ ଭାଇ, କଣ ହେଇଛି?
ଆରେ ଇଏ କିଏ?
କଣ ହେଇଛି? ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ତମ ବାପାକୁ କିଏ ମାରି ଦେଇଛି।
ଇଏ କିଏ?
ଆମ ବାପାଙ୍କୁ କିଏ ମାଇଲା? କୁହ ମଦନ ଭାଇ।
ମୁଁ ଜାଣିନି ଲୋ ବର୍ଷା, ମୁଁ ଯେତେବେଳେ ଘାଟକୁ ପାରିବା ପାଇଁ ଯାଇଥିଲି, ସେଠି ରଘୁର ମୃତଦେହ ପଡ଼ିଥିଲା।
ବାପା, କଥା କୁହ ବାପା, କଥା କୁହ। ଏତେ ବଡ ଦୁନିଆରେ ତମେ ଆମକୁ ଛାଡି ଚାଲିଗଲ, କାହା ସାହସରେ ଆମେ ବଞ୍ଚିବୁ? କିଏ ଆମ ସାହା ଭରସା ହବ ବାପା? କିଏ ଆମ ସାହା ଭରସା ହବ?
ମଦନ ଭାଇ, ତମେ ଆଗେ କହିଲ, କାହା ପାଖରେ ଆମେ କି ଦୋଷ କରିଥିଲୁ? କିଏ କାହିଁକି ଆମ ବାପାକୁ ଆଜି ମାରିଦେଲା? ତମେ କୁହ, ସେ ସିନା ଆମ ବାପାକୁ ମାରିଦେଲା, କିନ୍ତୁ ଆମ ଭାଇ ଭଉଣୀ ଆମେ ଦି ଜଣ ଆଜି ବାପ ଛେଉଣ୍ଡ ହେଇଗଲୁ। ତମେ କୁହ ମଦନ ଭାଇ, ଆମେ ଭାଇ ଭଉଣୀ ଦି ଜଣ ବଞ୍ଚିବୁ କେମିତି? ମଦନ ଭାଇ, ତମ ବାପାଙ୍କ ଶବକୁ ସଂସ୍କାର କରିବା ପାଇଁ ତମେ ଆମକୁ ଟିକେ ସାହାଯ୍ୟ କର।
ନାଇଁ ନାଇଁ ନାଇଁ, ମୁଁ ପାରିବିନି। ରଘୁଟା ମୋର ଅନ୍ତରଙ୍ଗ ବନ୍ଧୁ, ସେଇଥିପାଇଁ ତମ ଶବଟାକୁ ତମ ଘର ପର୍ଯ୍ୟନ୍ତ ନେଇ ଆସିଲି, କିନ୍ତୁ ମୁଁ ସେଇ କାମ ପାରିବିନି।
ନାଇଁ ଭାଇ, ତମେ ସେମିତି କୁହନି, ଆମକୁ ଟିକେ ସାହାଯ୍ୟ କର, ସାହାଯ୍ୟ କର ମଦନ।
ନାଇଁ ନାଇଁ ନାଇଁ, ଆଇନ ଅନ୍ଧ, କାରଣ ମର୍ଡର କେସରେ ମତେ ସେ ବାନ୍ଧିପାରେ, ମୁଁ ପାରିବିନି।
ନାଇଁ, ମନା କରନ୍ତୁନି, ମନା କରନ୍ତୁନି ମଦନ ଭାଇ। ଶବ ସଂସ୍କାର କରିବା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ ମଦନ ଭାଇ, ଆମ କଥା ଟିକେ ଶୁଣନ୍ତୁ।
ଆଲୋ ମଦନ ଭାଇ, ନ ଶୁଣୁ, ଏ ଗାଁ ଲୋକଙ୍କ ଉପରେ ମୋର ବହୁତ ଭରସା ଅଛି। ହ୍ୟାଲୋ, ଏମାନଙ୍କ ପାଖରେ ପରା ଆମେ ଛୋଟରୁ ବଡ ହେଇଛେ। ଚାଲ, ଆମେ ଏ ଗାଁ ଲୋକଙ୍କୁ ଡାକିବା। ମୋର ବିଶ୍ୱାସ ସେ ନିଶ୍ଚୟ ଶୁଣିବେ।
ଚାଲ
ଟାଣିକି ନେଇଯିବା। ଏ ତୁ ବାପାଙ୍କ ପାଖେ ଥା, ମୁଁ ଏଇ ଗଲି ଆଉ ଆସିଲି।
କାମ କରିବା ପାଇଁ ଆମ ପାଖରେ ଏତେ ଟଙ୍କା ଆସିବ କୋଉଠୁ?
ଏ ବାପା, ଆରେ ବାପା ଥିଲା ବେଳେ ସିନା ଡଙ୍ଗା ଚଲାଉଥିଲେ। ତୁ କହିଲୁ, ଏବେ ସେ ଡଙ୍ଗା କିଏ ଚଲାଇବ? ମୁଁ ଗୋଟେ କାମ କରୁଛି, ତୁ ଏଇଠି ଥା, ମୁଁ ସେ ଡଙ୍ଗାଟାକୁ ବିକି ଯୋଉ ପଇସା ଆଣିବି, ସେଥିରେ ବାପାଙ୍କ ଦଶ କାମ କରି ଏ ଗାଁ ଛାଡ଼ି ଆମେ ସହରକୁ ଚାଲିଯିବା। ହଁ, ସହରକୁ ଚାଲିଯିବା। ତୁ ଏଇଠି ଅପେକ୍ଷା କରିଥା ବାପା, ମୁଁ ଏଇ ଗଲି ଆଇଲି।
ଆସୁ, ମୋ ଭାଇ, ଆସୁ, ମୋ କଥା ଟିକେ ଶୁଣନ୍ତୁ। ଆସୁ, ସେମାନେ ସବୁ ଭଲ ଲୋକ ନୁହନ୍ତି। ତୁ ସେମାନଙ୍କ ସାଥିରେ ଲାଗିଲେ ଜମାଇ ପାରିବୁନି। ଏଇ, ମୁଁ ସରପଞ୍ଚକୁ ଯାଇ ଦୁଃଖ ଜଣେଇବି। ହଁ, ମୁଁ ତାଙ୍କ ପାଖରେ ଗୁହାରି କରିବି, ଗୁହାରି କରିବି, ମୁଁ ଗୁହାରି କରିବି।
ଦେଖିଲ ତ ବାରୁଦ, ଇଏ ହଉଛି ଅଷ୍ଟକିଳା ପାର୍ଟିର ବିଜୟ।
ଆଜ୍ଞା।
ଆରେ ଇଏ ମାନେ ମୋ ତାକତ ବିଷୟରେ ଜାଣିନାହାନ୍ତି।
ଆଜ୍ଞା।
ଆରେ କେତେ ଟୋକାଙ୍କୁ ମୁଁ ପାଣି ପିଆଇ ଦେଇଛି।
ଆଜ୍ଞା।
ଏଥରକୁ ମିଶାଇ 5 ଥର ହଉଛି ସରପଞ୍ଚ। ଆଉ ରାଜନୀତି ଦଉଡ଼ିଟା ଏବେ ଆମ ହାତ ମୁଠାରେ।
ଆପଣ ଜମା ଛାଡ଼ନ୍ତୁନି ସାର୍, ପୁରା ଟାଣିକି ଧରିଥାନ୍ତୁ।
ବଞ୍ଚେଇ ଦିଅନ୍ତୁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସାର୍।
ପାର୍ଟି ଫୁଲ ପାୱାରରେ। କଣ ତମର ହେଇଛି?
ନା, କଥା କହିଛି ସାର୍, ମୋ ବାପାକୁ କିଏ ମାରିକି ଡଙ୍ଗା ପାଖରେ ପକେଇ ଦେଇଛି। ଆପଣ ଆଉ ଟିକେ ବିଚାର କରନ୍ତୁ ସାର୍, ବିଚାର କରନ୍ତୁ।
ପାର୍ଟି ଫୁଲ ପାୱାରରେ ମର୍ଡର?
ହଁ ସାର୍, ଆମେ ମିଛ କହୁନୁ, ମିଛ କହୁନୁ। ଆମେ ଯାହା କହୁଛୁ ସତ କହୁଛୁ।
ସବୁ ସତ କହୁଛ? ଏଇଠି ସାର୍, ଇଏ ବର୍ତ୍ତମାନ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଇଏ ଭୁବନେଶ୍ୱର ରାଜନୀତି କଥା ବୋଧେ ଜାଣିନି। ଆଉ ଶଳା କେତେ କୋଉଠେ କିଏ ମରୁଛନ୍ତି, ଯିଏ ବଦମାସି କଲା ସେ ତିନି ପାଞ୍ଜିରୁ ଗଲା। ସେ ଆମ ସାର୍ କରିବେ କଣ?
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ମୁଁ କହିବି ଆପଣ ଜଣେ ହଉଛନ୍ତି ବେଇମାନ, ବିଶ୍ୱାସଘାତକ। ଆପଣ ପରା ନେତା ହେଇଛନ୍ତି, ମୋ ବାପା ମରିଯାଇଛି ବୋଲି ଆପଣ ଆମକୁ ସାହାଯ୍ୟ କରିବେନି, ତାହେଲେ ଆପଣଙ୍କୁ କଣ ଆମେ ଏଇଥିପାଇଁ ଭୋଟ ଦଉଥିଲୁ? ଶୁଣନ୍ତୁ ସାର୍, ଆପଣ ମୋ ସହିତ ଥାନାକୁ ଚାଲନ୍ତୁ।
ଆରେ ରାଜନୀତି ସରିବାର 2 ଦିନ ହେଇଛି, ମର୍ଡର କେସ୍ ସେ କିଣ ମତେ କୁହନି ତମେ ଥାନାକୁ ଚାଲିଯାଅ।
କହିଲେ? ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆମ ବାପା ମରିଯାଇଛି ବୋଲି ଆପଣ ଆମକୁ ସେମିତି କୁହନ୍ତୁନି ସାର୍, ସେମିତି କୁହନ୍ତୁନି।
ଥାନାକୁ ଶୀଘ୍ର ଯିବୁ। ସାର୍, କଣ ଆମେ ତାର 14 ପୁରୁଷ କିଛି ଖାଇଛେ କିରେ? କେତେ କିଏ ମରୁଛନ୍ତି ସରୁଛନ୍ତି, ଏ କଥା ଆମର କିଏ ବୁଝିବ?
ନାଇଁ, ଆପଣ ସେମିତି କୁହନ୍ତୁନି। ମୋ କଥା ଟିକେ ଶୁଣନ୍ତୁ, ଆପଣ ସେମିତି କୁହନ୍ତୁନି।
ଶୁଣ ଶାନ୍ତି, ମୁଁ ତୋ ସହିତ ଥାନାକୁ ଯିବି, ହେଲେ ମତେ କିଛି ଦବାକୁ ପଡିବ।
ମାନେ କଣ କହୁଛନ୍ତି? ଦେଖନ୍ତୁ, ଦେଖନ୍ତୁ ପୋଲିସ ବାବୁ, ସରପଞ୍ଚ ବାବୁ ମତେ କେମିତି କହୁଛନ୍ତି।
ଆଲୋ, ତୋ ଗୁଲୁଗୁଲିଆ ଚେହେରା ଦେଖି ସରପଞ୍ଚ ବାବୁ ପୁରା ପାଗଳ ହେଇଗଲେ।
ପୋଲିସ ବାବୁ!
ଆଲୋ, ଖାଲି ସରପଞ୍ଚ ବାବୁ କାହିଁକି, ମୁଁ ବି ପୁରା ପାଗଳ ହେଇଗଲି।
ନାଇଁ ନାଇଁ।
ଏତେ ଶୀଘ୍ର ଚାଲିଯିବୁ? ଏ ବାଦଲ ବଳିୟାର ସିଂ ଜେଲ ଭିତରକୁ ଯିଏ ଥରେ ଆସି ଆଉ ସେ ଚକ୍ରବ୍ୟୁହ ଭିତରୁ ଚାଲିଯିବାଟା ଏତେ ସହଜ ନୁହେଁ। ଅବେ,
ସାର୍।
ୟା ବୋପାଟା ଯୋଗୁଁ।
ଆଉ ଗୋଟେ ପାଣି ପିଅ, ପାଣି ପିଅ, ପାଣି ପିଅ। ଏ ପାଏ, ଆରେ ତୋର କଣ ହେଇଛି? ଆରେ କାନ୍ଦୁଛୁ କଣ ପାଇଁ?
ତୁ ମତେ କିଛି ପଚାରେ, ମୁଁ ତୋତେ କିଛି କହିପାରିବିନି।
ଏ ପାଏ, ତୋତେ ତ ଅସୁର ସତ କହ, କଣ ହେଇଛି ସତ କହ।
ସେମାନେ ମତେ।
ଆରେ କୋଉମାନେ? ଆରେ କଣ ହେଇଛି ତୋର?
ସେ ପୋଲିସ ଆଉ ସରପଞ୍ଚ ଆଉ ସେ ବାଦ, ସେମାନେ ଆଜି ମୋର ଏମିତି ଅବସ୍ଥା କରିଛନ୍ତି।
ବେଇମାନ, ବିଶ୍ୱାସଘାତକ, ମୁଁ ତମର କାହାକୁ ଛାଡ଼ିବିନି, ଶଳାକୁ ଠିଆ ଫାଡ଼ିଦେବି।
ତୁ ସେମାନଙ୍କ ସାଥିରେ ପାରିବୁନି, ସେମାନେ ଜମା ବି ଭଲ ଲୋକ ନୁହନ୍ତି। ତୁ ତାଙ୍କ ସାଥିରେ ଲଢ଼େଇ କରିପାରିବୁନି। ଏସବୁ ତୁ ସେମାନଙ୍କ ସାଥିରେ ଲଢ଼େଇ କଲେ ସେମାନଙ୍କ ଗୁଳିରେ ତୁ ଶେଷ ହେଇଯିବୁ, ଶେଷ ହେଇଯିବୁ ରେ ଆସୁ,
ତୁ ଗୋଟେ ବନ୍ଧା, ତୋ ମୁହଁ ଚାହିଁବା ମାପ। ତୁ ଗୋଟେ ବନ୍ଧା, ତୋ ମୁହଁ ଚାହିଁବା ମାପ। ତୁ ଗୋଟେ ବନ୍ଧା, ତୋ ମୁହଁ ଚାହିଁବା ମାପ।
ନାଇଁ, ଏ ଲୋକମାନଙ୍କ ଆକ୍ଷେପ କଥା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ନା ନା, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ସାବିତ୍ରୀ!
ଛାଡ଼ ମତେ, ଛାଡ଼।
ଆରେ, ଏ କଣ ହଉଛି ସାବିତ୍ରୀ?
ଛାଡ଼ ମତେ, ଛାଡ଼ ମତେ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଆରେ, ତମେ କଣ ଜାଣିନ ଆତ୍ମହତ୍ୟା କରିବାଟା ମହାପାପ ବୋଲି?
କଣ ଆଉ କରିଥାନ୍ତି, କଣ ଆଉ କରିଥାନ୍ତି ମୁଁ? ସ୍ତ୍ରୀ ହେଇ ତମ ଓଠରେ ଟିକେ ହସ ଦେଇପାରିଲିନି। ଲୋକମାନଙ୍କ ଟାହିଟାପରା ତମକୁ କଣ ବାପ ହବାର ଗୌରବ ଦେଇପାରିବ?
ସାବିତ୍ରୀ!
କାହିଁକି ଏ ଜୀବନର ମୁଁ ରଖିବି, କାହିଁକି?
ସାବିତ୍ରୀ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ସାବିତ୍ରୀ। ଆରେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁ ହୁଏ। ଈଶ୍ୱର ନ ଚାହିଁଲେ କିଛି ବି ହବନି। ତମେ କହିଲ ସାବିତ୍ରୀ, ମୋ ସହିତ ଏତେ ଦିନ ଘର ସଂସାର କଲା ପରେ ଆରେ ମୁଁ କଣ ତମ ମନରେ ଏତେ ଟିକିଏ ହେଲେ ବି ଦୁଃଖ ଦେଇଛି?
ତାହେଲେ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ ସାବିତ୍ରୀ, ଆରେ ତମ କଥା ମୁଁ ନିଶ୍ଚୟ ରଖିବି।
ତାହେଲେ ଶୁଣ, ତମେ ଆଉ ଥରେ ଦ୍ୱିତୀୟ ବିବାହ କର।
ପାରିବିନି ସାବିତ୍ରୀ। ଆରେ, ତମ ସ୍ଥାନରେ ଆଉ କାହାକୁ ମୋ ସ୍ତ୍ରୀର ସମ୍ମାନ ଦେଇପାରିବିନି।
ତାହେଲେ ଅପୁତ୍ରିକ ହେଇ ଏମିତି ଟାହିଟାପରା ସବୁବେଳେ ଶୁଣୁଥିବ ନା କଣ?
ସାବିତ୍ରୀ, ଆରେ ମନକୁ ଟିକେ ବୁଝେଇ ଦିଅ ସାବିତ୍ରୀ, ସବୁ ଠିକ ହେଇଯିବ। ଆରେ, ଈଶ୍ୱର ତମକୁ ନିଶ୍ଚୟ ସହାୟ ହେବେ।
ତମେ କହିଲ, ଲୋକମାନଙ୍କ ଟାହିଟାପରା ମୁଁ ଆଉ କେତେ ଦିନ ସହିବି, କେତେ ଦିନ ଶୁଣିବି? ମୁଁ ସତ କହୁଛି, ତମେ ଯଦି ଆଉ ଥରେ ଦ୍ୱିତୀୟ ବିବାହ କର, ତାହେଲେ ସବୁଠାରୁ ବେଶୀ ଖୁସି ହେବି ମୁଁ।
ସାବିତ୍ରୀ, ଆରେ ତମେ ଜାଣିଛ ସାବିତ୍ରୀ, ମତେ ଆମ ଗାଁର ସେ କାଳିଆ କହୁଥିଲା ଆମ ସାଗର କୁଆଡେ ଗୋଟେ ଝିଅକୁ ନେଇ ଆସୁଛି।
ଭାଇ,
ସାଗର,
ମତେ କ୍ଷମା କରିଦିଅ ଭାଇ, ମୁଁ ଗୋଟେ ଭୁଲ କରିଦେଇଛି।
ସାଗର, ଆରେ କଣ ହେଇଛି?
କଣ ହେଇଛି?
ତୁ ଏମିତି କାନ୍ଦୁଛୁ କାହିଁକି?
କଣ ହେଇଛି?
ଭାଉଜ, ଝରଣାକୁ ମୁଁ ନେଇ ଆସିଛି।
ଝରଣା?
ଆଚ୍ଛା, ତମେ ଆସିଲ, ଝରଣା କୁଆଡେ ଗଲା?
ସେ ବାହାରେ ଠିଆ ହୋଇଛି।
କି ବୁଦ୍ଧି ତମର କହିଲ? ତମେ ଘର ଭିତରକୁ ଆସିଲ, ଅଥଚ ପର ଝିଅଟାକୁ ବାହାରେ ଠିଆ କରିଦେଇଛ। ତମେ ଗୋଟେ।
ଆଚ୍ଛା ସାଗର, ଆରେ ସେ ଝରଣା ତା ନିଜ ଇଚ୍ଛାରେ ଆସିଛି ନା ତୁ ତାକୁ ଜୋର କରି ସାଙ୍ଗରେ ନେଇ ଆସିଛୁ?
ମତେ ବିଶ୍ୱାସ କର ଭାଇ, ସେ ତା ନିଜ ଇଚ୍ଛାରେ ଚାଲି ଆସିଛି।
ଆଚ୍ଛା।
ଭିତରକୁ ଆ, ଯା, ଭାଇଙ୍କୁ ପ୍ରଣାମ କରିବୁ।
ଝରଣା, ତୁମେ ସାଗର ସାଥିରେ ଚାଲି ଆସି କଣ ଠିକ କରିଛ ଝରଣା?
ଜୀବନ ସାଥୀ ବାଛିବା ପାଇଁ ଉଚ୍ଚ ନୀଚ ଧନୀ ଗରିବର ମାନେ କିଛି ନଥାଏ। ତା ଛଡ଼ା ମୁଁ ଏତିକି ଜାଣିଛି, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସିନ୍ଦୁର ନବ, ସିନ୍ଦୁର। ଏ ଅଳତା ନବ, ଅତର ନବ, ଚୁଡ଼ି ନବ, ଚୁଡ଼ି। ଏ ମା ମାଉସୀ।
ଚମକୁଛୁ କିଆ? ଚାଲୁନୁ ଗଛ ମୂଳକୁ କହିବି।
ହେଇଛି, ଅନେଇଲା ଯୋଗଣିଖିଆ ବାରି ପଡା ବୁଢା, ତୁ ବା ଅଳପେଇସା ୱାର୍ଡ ମେମ୍ବର, ତତେ ଟିକେ ଲଜ୍ଜା ସରମ ଲାଗୁନି? ମୁଁ କଣ ତୋ ବୋପା 14 ପୁରୁଷରେ ଖାଇଛି ନା ଗାଳି ଯିବେ?
ଆଲୋ, ତୁ ଏତେ ରାଗୁଛୁ କାହିଁ କହିଲୁ? ଆଲୋ, ମୁଁ କଣ ବାଘ ହେଇଛି ନା ଭାଲୁ ହେଇଛି? ଆଁ? ମୁଁ ତତେ କାମୁଡି ପକଉଛି? ଆଲୋ, ମୁଁ ପରା ତୋର ହିସାବରେ ଅଜା ହେବି।
ଅଜା ନା ମାନେ ଇହାଟା। ଏଇଟା ଯୋଗଣିଖିଆ ବୁଢା, ତୁ କଣ ଭାବିଛୁ ମତେ ଅଜା ନାତୁଣୀ ସମ୍ପର୍କ ଦେଇକି ଗେଲେଇ ଦବୁ, ମୁଁ ରାଜି ହେଇଯିବି? ବାରି ପଡା ବୁଢା।
ଏଇଠି ଏଣିକି ତତେ ଆଉ ମୁଁ ବେଲୁନୁ ବୋଲି ଡାକି,
ହଉ କଣ?
ମୋ ବେଲୁ ବୋଲି ଡାକି।
ଆଲୋ।
ମୋ ବେଲୁ ରାଣୀ, ତୋର ଯୋଉ ରସଗୋଲା ଭଳିଆ କାଲ ଯୋଡ଼ା ଯାକ ହେଇଛି, ମୋ ମନ ହଉଛି ଟିକେ ଚାଟନ୍ତି।
ଚାଲ ସିଆଡ଼େ ବାରି ପଡା ବୁଢା।
କି କଥା ଏଗୁଡାକ?
ଏଇଠି ଅନେଇଲୁ, ଯଦି ଆଜି ଏଇ କଥା ମୁଁ ଏ ଗାଁ ଲୋକଙ୍କ ଆଗରେ ନ କହିଛି, ତାହେଲେ କହିବୁ ମୋ ନାଁ ବେଲୁନୁ ନୁହଁ।
ଏ ବେଲୁ, ଏ ବେଲୁ।
କଣ?
ଆଲୋ, ତୁ ଏତେ ରାଗୁଛୁ ସଦାବେଳେ କାହିଁକି କହିଲୁ?
ଆଉ ରାଗିବିନି?
ଏଇଠି ମୁଁ ପୁରା ତୋର ହିସାବରେ ଅଜା ହେବି। ଆମ ଅଜା ନାତୁଣୀ ଭିତରେ ଏମିତି କଣ ଥଟ୍ଟା ମଜା ହୁଏନି କି?
ଏଇରେ।
ଆଚ୍ଛା କହିଲୁ ବେଲୁନୁ, ଏଥର ତୋର ହବ।
ହଁ। ଏଇଟା କଣ ହବ? ଏ ଜଗଣିଖିଆ ବୁଢା ଦେଖୁଛ କଣ କହୁଛି? ଏ କଣ ହବ କହିଲ?
ଆଲୋ, ଶୁଖିଲାଟା କଥାଟା ନ ଶୁଣି ନ ଜାଣି କାହିଁକି ଫଁ ଫଁ ହଉଛୁ କହିଲୁ?
ଏ କହୁନ।
ଆଚ୍ଛା କହିଲୁ, ତୋର ବୟସ କେତେ?
କଣ? ମୋର ବୟସ କେତେ ମନେ ପଡ, ମନେ ପଡିଲା, ଏଇ ଜଷ୍ଟ 18 ପୁରି 19 ଚାଲିଲା।
ଆଉ 19 ହେଲାଣି, ମତେ ଏଥରକ ଦବୁ ଆଉ।
ଏଇଟା କଣ ଦେବି ଜଗଣିଖିଆ ବୁଢା?
ଆଲୋ, ଭୋଟ ଭୋଟ।
ହଁ, ଭୋଟ ତ ଦେବି, ହେଲେ ଏତେ ପଚାରିବାର କାମ କଣ?
ଆଲୋ, ଭୋଟର ଲିଷ୍ଟରେ ସିନା ନା ନାଁଟା ଉଠିଲେ ତୁ ଯାଇକି ଭୋଟ ଦବୁ।
ହଁ,
ଆଗ ଦସ୍ତଖତ ଦେ, ତାପରେ ଯାଇକି ଭୋଟ ଦବୁ।
ମତେ କଣ ସେଇ ଦସ୍ତଖତଟା ଆସିଛି ନା କଣ?
ଆଚ୍ଛା ସରି, ଆକୁ ଦସ୍ତଖତ ଆସିନି। ହଉ, ଗୋଟେ କାମ କର, ଏଠିକି ଆମ କଲମ ଧର।
ଏ ନାଇଁ ନାଇଁ ନାଇଁ, ଇଲୋ ମା ଲୋ, ମୋର ତମ କଲମ ଦରକାର ନାହିଁ। ଏ ତମର ଯୋଉ ଏଡେ ଲମ୍ବା କଲମ, ଇଲୋ ମା, ମୁଁ ଜମା କଲମ ନେଇପାରିବାନି।
କି କଥା ଏଗୁଡାକ?
ନା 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 ନା।
ଏଇଠି ମୋ କଲମ ନ ଧଇଲେ ତୁ ଦସ୍ତଖତ ଦବୁ କେମିତି? ଦସ୍ତଖତ ଦେଲେ ସିନା ଭୋଟର ଲିଷ୍ଟରେ ନାଁ ଉଠିବ, ତାପରେ ଯାଇକି ତୁ ଭୋଟ ଦବୁ।
ନାଇଁ। ଏ ନାଇଁ, ମୋର ଦରକାର ନାହିଁ ତମ କଲମ, ମୁଁ ନେଇପାରିବିନି।
ଆଉ କଲମ ଧରିବୁନି?
ନାଇଁ।
ଆଉ କଣ ଟିପ ଦବୁ?
ହଁ। ହଁ, ଆଉ ତମ କଲମଟା କୋଉଠି ରଖିଛ? ଅଣ୍ଡରୱାର ଭିତରେ ରଖିଛ ନା କଣ?
ଦେଖିଲୁ ଦେଖିଆ ଭିତରେ ଅଛି କି?
କଥା ଏଗୁଡାକ?
ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ, ଆଉ ଟିକେ ନଇଁକି ଦେ।
ଏ ଯୋଗଣିଖିଆ ବୁଢା ସେତେବେଳୁ ଖାଲି କହୁଛି ଏଇଠି ସେଇଠି ସେଇଠି, ସେତେବେଳୁ ମତେ ବେହାଲ କରି ଝାଳ ନାଳ ବୋହି ସାରିଲାଣି।
ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
ଏଇଠି ଦେଖିଲୁ।
ଆଲୋ, ଏମିତି ରାଗୁଛୁ କାହିଁ?
ଓହୋ।
ଏଇଠି ମୋ ବେଲୁ ରାଣୀ।
କି କଥା ଏଗୁଡାକ?
ବେଲୁ, ଏ ବେଲୁ, ଯଦି ସିଧା ନ ଦଉଛୁ ଲଇଁକି ଦଉନୁ।
ଶଳା, ମାନିବାକୁ ପଡିବ ଗାଇବାକୁ।
ଏ ଜମା ଷଣ୍ଢ ପୁରା ନେବେ, ଆଉ ଟିକେ ରହିଯା।
ମୁଁ ଲେଖିଯାଇଛି।
ଏଇଠି ଠିକ ଚିହ୍ନରେ ଟିପୁଟା ବାଜୁନି, ସେ ହଲେଇ ଦଉଛି।
ଓ ଚାଲ, ଏ ମାଲୋ ମୋଟା।
ଇରେ ହେଇ ଶଳା, ମାନିବାକୁ ପଡିବ କାଇଦାକୁ।
ହରେ।
ଶଳା ନଈ ପଡି ଦି ଜଣ ଯାକ ଭଲ ପାଲା କରୁଛୁ ଦେଖ।
ଆରେ ଶ୍ୱଶୁର ପୁଅ, ଆରେ ଦସ୍ତଖତ ନେଇଥିଲେ ସେ ଭୋଟ ଦେଇଥାନ୍ତା।
ଆରେ ହେ ଶଳା, ତୋ 14 ପୁରୁଷରେ କିଏ ପାଠ ପଢିଛି ନା ତୁ ଏକା ପାଠ ପଢି ଦସ୍ତଖତ ନଉଛୁ?
ଏଁ? ଏଁ?
ଏ ଯୋଗଣିଖିଆ ବାଡି ପଡା ବୁଢା ମୋ ଦେଖୁନ ନାକେ ଦମ କରିସାରିଲାଣି। ଓ ବୋଉ, ମୋ ଅଣ୍ଟା।
ଆରେ ଦସ୍ତଖତ ନଦେଲେ ସେ ଭୋଟ ଦବ କେମିତି କହିଲୁ?
କଣ ହେଲା?
ଏଇଠି ଠିକ ଚିହ୍ନରେ ଯଦି ଦସ୍ତଖତଟା ନବା ଯିବ, ମୁଁ କଣ କରିବି କହିଲୁ?
ଇରେ ହେଇ, ଠିକ ଚିହ୍ନରେ ତ ଟିପଟା ବଜେଇ ପାରୁନି।
ହେଁ?
ଶଳା ନଈ ପାଣି କୁଣ୍ଢେଇ ଧରି ହାଲିଆ ହେଇ ଝାଳ ନାଳ କାହିଁକି ହଉଛି କହିଲୁ? ଆଉ ବୟସ ଅଛି ତୋର? ଏଇ ବୟସରେ ତୁ ଠିକ ଚିହ୍ନରେ ବଜେଇବୁ? କିରେ, ଜିନିଷଟା ତୋର ସିନା ଷ୍ଟ୍ରଙ୍ଗ ଥିଲେ ଠିକ ଜାଗାରେ ବାଜିବ ଶଳା।
ଏଇଠି ଏ ପବନ।
ଏ ବାବା, ଜମା ଆଉ ଷଣ୍ଢ ପୁରାନା, ଆଉ ଟିକେ ଛାଡିକି ଆସିବୁ। ମୋ କାମଟା ଅଧାରେ ରହିଯାଇଛି। ଏଇଠି।
ଆଚ୍ଛା, ତମ ନାଁ କଣ?
ବେଲୁନ। ତମ ନାଁ?
ମୋ ନାଁ ପବନା।
ଇ ମା! ଟିକେ ଆସୁନ। ଏ ପବନ ଯୋଡ଼ିଟା ପୁରା ଜମିବ। ତମ ଚେହେରା କେତେ ହ୍ୟାଣ୍ଡସମ୍ ହେଇଛି, ତମେ କେତେ ସୁଇଟ୍।
ଏଇଠି ଶଳା, ମୁଁ ଠିକ ଚିହ୍ନରେ ବଜେଇ ପାଇଲିନି। ଏ ଶଳା ପବନା ଛାଡ଼ିବନି। ଏଇଟା ହ୍ୟାଣ୍ଡସମ ଚେହେରା ଅଛି, ଶଳା ଠିକ ଚିହ୍ନରେ ବଜେଇ ଦବ।
ଏକା ଥରକେ ଲଗେଇଦେବି। କିରେ, ଚିହ୍ନ ଖୋଜିବି କଣ? ହାଁ? ଶଳା ଜିନିଷଟା ତ ମୋର ଷ୍ଟ୍ରଙ୍ଗ ଅଛି, ଏକା ଥରକେ ଲଗେଇଦେବି।
ଆରେ ତୋର ଷ୍ଟ୍ରଙ୍ଗ ଅଛି, ଆଉ କଣ ମୋର ବଙ୍କା ଅଛି?
ପବନା ଭାଇ, ତମେ ଯଦି ଆଜି ଠିକ ଟାଇମରେ ନ ଆସିଥାନ୍ତ, ଏ ଯୋଗଣିକିଆ ବୁଢା ମୋର ଏମିତି ଅବସ୍ଥା କରିଥାନ୍ତା।
ହଁ। ଶଳା।
ଓ।
ଏ ବେଲୁନୁ, ଏ ଶଳା ବୁଢାକୁ ଧ।
ଏ? ଏ?
ଏଇ ବୟସରେ ଯୋଉ ହିଟ୍ ହଉଛି, ଏଇ ଶଳାକୁ ଗୋଟେ ଇଞ୍ଜେକ୍ସନ ଦେଇଦେବି ଯେ ଶଳାର ପୁରା ହିଟ୍ ଏକାଥରକରେ କମିଯିବ।
ଆଉ
ଏ ନାଇଁ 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 ନାଇଁ।
ଧରୁଛି।
ଆରେ ତୋର ଏଡେ ବଡ ସିରିଞ୍ଜ, ଶଳା ମୁଁ ସମ୍ଭାଳି ପାରିବିନି। ମୋର ଆଉ ଟେମ୍ପରେଚର କମେଇବା ଦରକାର ନାହିଁ।
ତୁ ଶଳାଟା ନବୁ।
ମୁଁ ଯାଉଛି।
ଏ ବେଲୁନୁ, ଧ ବୁଢା।
ଷଣ୍ଢ
ଇସି, କି କଥା ଏଗୁଡାକ! ଏ, ଲଜ୍ଜା।
ମଣିଷ ବି କି ଶାନ୍ତି ପାଇଲା। ଏ ସତରେ ପବନା ଭାଇ, ତମେ ନଥିଲେ ନା ଆଜି ମୋର ପୁରା ବ୍ୟାଣ୍ଡ ବଜେଇ ଦେଇଥାନ୍ତା ବୁଢା। ସେଇଥିପାଇଁ ତମେ ହଉଛ ମୋର
କଣ?
ବାହା।
ଏ ଶଳା, ମୋର ଏ ସିରିଞ୍ଜିକି ଦେଖିକି ନା ମତେ ନା କେହି ବାହା ହବାକୁ ରାଜି ହଉନାହାନ୍ତି।
କିନ୍ତୁ ମୋର ତମେ ସିରିଞ୍ଜିକି ଦେଖିନା ଭାରି ଲୋଭ ହଉଛି।
ସତରେ?
ହଁ।
ତାହେଲେ ଏଇ ତୋ ହଳଦୀ ରଙ୍ଗ ଦେହକୁ ଆଉ ତୋ କାଶ୍ମୀର ସେଭଳି ଗାଲ ଦେଖିକି ନା ମୋ ସିରିଞ୍ଜିରୁ ନା ମେଡିସିନ ଗୁଡା ଲିକ୍ କରିଗଲା।
दिल मेरा खो गया, अभी तो यही था, अभी खो गया, न जाने क्यों दिल मेरा खो गया, अभी तो यही था, यही खो गया, हो गया है।
ଆଣିବା ପାଇଁ ହାଇକୋର୍ଟରେ ଅପିଲ କଲାଣି।
It can be. ତାକୁ ମାରିଦେବି।
ତୁମେ ଶରତ ଦାସଟା ଭାରି ଚାଲାକ ସାର୍, ସେ ଉଭୟଙ୍କର କୋର୍ଟ ମ୍ୟାରେଜ ବି କରିଦେଇଛି।
ସେ ଶଳାଟା ଭାବିଛି ଆପଣଙ୍କୁ ବ୍ଲେମ୍ କରିଦେବ ବୋଲି।
ସେ ଶଳାଟା ନିହାତି ମରିବା ଦରକାର।
ମାସକୁ ମାସ ବଟି ନଉଛ, ଚାର୍ଜସିଟଟା ଏମିତି ଷ୍ଟ୍ରଙ୍ଗ କରିଥାନ୍ତ ଯେ ସେ ଶଳା ଖସି ଯାଇ ପାରିଥାନ୍ତା।
ସାର୍, ଆମେ ଗୋଟେ କାମ କରିବା, ଆପଣଙ୍କ ଝିଅକୁ ଆଣି ଅନ୍ୟ ଜାଗାରେ ବିବାହ ଦେଇଦବା।
ଶଳା ବାମନ ହେଇ ଚନ୍ଦ୍ରକୁ ହାତ ବଢେଇଦେଲା।
ନାଇଁ, ଏ ଶଳା ବାମନକୁ ମୁଁ କେବେ ସ୍ୱର୍ଗର ସୁଖ ଅନୁଭବ କରିବାକୁ ଦେବିନି। ମୋ ଝିଅ ସିନା ମୋ ମୁହଁରେ କଳା ବୋଳିଦେଲା, ସେ ଶଳା କଟା ଘାରେ ଚୂନ ଲିପିଦେଲା।
ସାର୍, ଝିଅର ବାହାଘରଟା ସରିଯାଉ, ତାପରେ ଦେଖିବେ ବେଣୁଧରର ବାଉଁଶ ଥିବ ନା ଆଉ ବଇଁଶୀ ବାଜିବ।
ମୋର ଦୁଇଟା ଜିନିଷ ଦରକାର। ପ୍ରଥମେ ଝରଣାର ବାହାଘର, ତାପରେ ସେ ଶଳା ସାଗର ଦାସର ମରଣ। ହରାମି।
ଆମେ ଏମଏଲଏ ଝିଅକୁ ଏମିତି ଜାଗାରେ ବାହା ଦେଇଦବା ଯେ ଆମେ ରାତାରାତି ବଡ ଲୋକ ହେଇଯିବା।
କ୍ୟାଣ୍ଡିଡେଟଟା କୋଉଠୁ ପାଇବା?
ବାଲୋ ଏ ବା।
ଇରେ ବାପା, ଇଏ କି?
ମୋ ପୁଅ। ଏ ବେଲଜ୍ଜା କୋଉଠିକା, ଶଳା ସଳଖିକି ଠିଆ ହେଇପାରୁନି, ଦିନ ରାତି ନାଳ ବୋହୁଛି। କୁଆଡେ ଆଇଛୁ?
ଏଇଠି।
ହେଁ?
ବେଷ୍ଟ ଆଇଡିଆ ମିଳିଗଲା।
ହେଁ?
ଏଇ ଝରଣା ସହିତ ତମ ପୁଅର ତ ବାହାଘର କରିଦବା ଆଉ।
ହେଁ?
ମୁଁ ବାହା ହେବି ଲୋ।
ବାହା
ଏଇ ଦେଖୁଛ।
ଶଳା ଏ ଶ୍ୱଶୁର ପୁଅ କଦର୍ଯ୍ୟ ଚେହେରା, ସଳଖିକି ଠିଆ ହେଇପାରୁନି, ଶଳା ନାଳ ବୋହୁଛି, କହୁଛି ବା ମୁଁ ବାହା ହେବି ଲୋ, ବାହା ହେବି।
ଆଉ ଦେଖୁଛ ତ, ସିଏ ସମ୍ଭାଳି ନ ପାରିକି ଖାଲି କହୁଛି, କଲ କଲ ହଉଛି, ମୁଁ ବାହା ହେବି, ବାହା ହେବି।
ବା ମୁଁ ବାହା ହେବି ଲୋ, ମୁଁ ବାହା ହେବି। ଚୁପ୍। ଶଳା କହିଲା ବାହା ହବ, ବେଲଜ୍ଜା କୋଉଠିକାର। ଏଠି ତୋର ଯୋଉ କଦର୍ଯ୍ୟ ଚେହେରା ହେଇଛି, କହିଲା କଣ ନା ମୁଁ ବାହା ହେବି। ଏଇ,
ଏ କଣ ଏ ଖାଲି କୁଲୁ କୁଲୁ ହଉଛି? ହେଁ? ଏ ତାକୁ ବାହା କରେଇ ଦବା ଆଉ।
ଆରେ ବାପା, ଗୋଟେ କାମ କର, ତୁ ବାହା ହବୁ? ଆଚ୍ଛା, ଗୋଟେ କାମ କର, ତୁ ଘରକୁ ଯା, ଭଲ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ମୁଁ ଯାଉଛି ତୋ ପାଇଁ ଝିଅ ଯୋଗାଡ଼ କରିକି ଆସିବି।
ବା, ତୁ ସତ କହୁଛୁ?
ତୋ ବୋଉରାଣ, ମୁଁ ଯାହା କହେ ସତ କହେ। ତୋ ବୋଉରାଣ ପକଉଛି, ତୋ ମୁଣ୍ଡ ଛୁଞ୍ଚି, ମୁଁ ନିଶ୍ଚୟ ତତେ ବାହାଘର କରିବି।
ଏ ନଳି।
କାହାଣୀ ଲେଖୁଛି
ଏଇ ତ କାହିଁ କୁଆଡେ ଦେଖାଯାଉନି।
ନାଇଁ।
କୁଆଡେ ହେଇଛି ତତେ?
ନାଇଁ, ମୁଁ ଆସୁଥିଲି, ଇଆଡ଼େ ଆସୁଥିଲି, ସେ ବଡ଼ ଗଛ ମୂଳେ ମୁଁ ଟିକେ ବସି ପଡ଼ିଲି ତ ଯେମିତି ଦେଖି ଦେଇଛି ଏ ଯୋଗଇକା ପୁରା ଏମିତି କୁଣ୍ଡେଇ ଧରିଲା, ଏକାଥରେ ଛାତି ପିଟେଇକି ଅଣନିଶ୍ୱାସୀ।
ଆଲୋ, ତୁ ସତ କହୁଛୁ ନା ମିଛ କହୁଛୁ?
ସତ।
ହଉ ହେଲା, ଆସିଛୁ ଭଲ କରିଛୁ। ଆଉ ଏବେ କହ, ସେ ଶଳା ବୁଢା ଆଉ କିଛି କରିନି ତ?
ନା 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 ନା, ସିଏ ସେମିତି କିଛି କରିନାହାନ୍ତି। ତମେ ଏତେ ଆଗକୁ କାହିଁ ଆନନ୍ଦରେ ଯାଉଛ? ସିଏ ମୋ ଛାତିରେ ହାତ ମାରିନାହାନ୍ତି କି ମୋ ଅଣ୍ଟାରେ ହାତ ମାରିନାହାନ୍ତି, କିଛି କରିନାହାନ୍ତି। ତାପରେ ମୁଁ ଠେଲି ଦେଇକି ପଳେଇ ଆସିଛି।
ହଉ ହଉ, ହେଲା ହେଲା।
ହଁ।
ଆସିଛୁ ଭଲ କରିଛୁ। ଶଳା ନିଛାଟିଆ ବରଗଛ ମୂଳ, ଶଳା ଅଣ୍ଟାକୁ ହାତ ମାରି ନହେଲେ କୁତୁ କୁତୁ କରିଦେଇଥାନ୍ତା।
ଏ I I I I.
ଏ ବେଲୁନୁ, ତୁ ଗୋଟେ କାମ କର।
କଣ?
ତୁ ମୋ ଆଡକୁ ନା, ମୁଁ ତ ବ୍ଲାଉଜ ମାପ ନଉଛି।
କି କଥା ଏଗୁଡାକ? ଲଜ୍ଜା।
ଶଳା ଇଆଡ଼େ ରହିଲା, କୁଆଡେ ଗଲା କିରେ? ଆରେ ଏ, ଏ, ଆରେ ନଦୀ ବନ୍ଧରେ କଣ ବ୍ଲାଉଜ ମାପ ହଉଛି?
କାହିଁକି ନା ଏଇଟା ହଉଛି ଭ୍ରାମ୍ୟମାନ ସିଲେଇ ସେଣ୍ଟର। ଏଠି ସେଠି ସବୁଠି, ନଦୀ ନାଳ ପାହାଡ ପର୍ବତେ ସବୁଠି ମାପ ନିଆଯାଇପାରେ।
କି କଥା ଏଗୁଡାକ?
ଆରେ ନମସ୍କାର କଲୁ କାହିଁକି? ଦିନେ କାଳେ ତ ନମସ୍କାର କରୁନଥିଲୁ।
କାହିଁକି ନା ଏ ଅଞ୍ଚଳର ନାମୀ ଦାମୀ ୱାର୍ଡ ମେମ୍ବର ହଉଛନ୍ତି ଆପଣ, ସେଥିପାଇଁ ଗୋଟେ ନମସ୍କାର କଲି।
ଆଉ ତେଲ ମାନେ ସେଦିନ କମ୍ପାଉଣ୍ଡର, ଆଜି ଟେଲର। ତୁ କଣ ଗୋଟେ କମ୍ପାଉଣ୍ଡରରୁ ଟେଲରକୁ ପ୍ରମୋସନ ହେଲୁ ନା କଣ?
ନାଇଁ ନାଇଁ ଆଜ୍ଞା, ସେ କଥା କଣ କି, ଆମ ଗାଁ ନେତି ମାଉସୀ ତା ଗୋଡରେ ନକା ପଶି ଯାଇଥିଲା। ମୁଁ କଣ କଲି, ଶଳା ଇଞ୍ଜେକ୍ସନ ଦବା ବଦଳରେ ଗୋଟେ ଗୋରୁ ଇଞ୍ଜେକ୍ସନ ଫୋଡିଦେଲି।
କଣ କଲୁ ରେ ଚଣ୍ଡାଳ?
ଖାଲି କଣ ସେତିକି?
ଆରେ ତାପରେ କଣ କଲୁ?
ଖାଲି କଣ ସେତିକି ଆଜ୍ଞା?
ହେଁ?
ନ କହିଲେ ଭଲ। ଯୋଉ ମାଡ, ଲାଇସେନ୍ସ ଟା ଥିଲା ବୋଲି ବଞ୍ଚିଗଲି, ନହେଲେ ଏଇନେ ଯାଇକି ଚୌଦ୍ୱାରେ ଜେଲରେ ଥାନ୍ତି ଆଜ୍ଞା।
ଚୁପ୍ ଶଳା। ଶଳା ଗୋଟେ ଭଲ ଧନ୍ଦା ଚଲେଇଛୁ ଆଉ। ଶଳା ମାପ ନାଁରେ ଝିଅ ବୋହୂକୁ ଧରିକି ଘାଣ୍ଟୁଛୁ ଆଉ। କଥାଟା ମତେ ଟିକେ ସନ୍ଦେହ ଲାଗୁଛି। ଆଚ୍ଛା, ଏ ନମସ୍କାର ଭିତରେ କିଛି ଗୋଟେ କେ ବୋଧେ ରହିଗଲା।
ନାଇଁ ନାଇଁ, କିଛି ନାହିଁ। ଆଗରୁ ଭକ୍ତି ନଥିଲା ତ, ଏବେ ଭକ୍ତି ଆସିଗଲା, ସେଥିପାଇଁ ନମସ୍କାର କଲି ଆଜ୍ଞା।
ଆଚ୍ଛା ବେଲୁନ।
ହଁ।
ଏଠି ବେଲୁନକୁ ଧରିକି କଣ ସବୁ କରୁଥିଲୁ?
ମୋର ବ୍ଲାଉଜ ମାପ ଦଉଥିଲା।
ଏ?
ବ୍ଲାଉଜ ମାପ।
ତୋର ବ୍ଲାଉଜ ମାପ ନଉଥିଲେ କି ଆଉ କଣ ମାପ ନଉଥିଲେ?
ବ୍ଲାଉଜ।
ଚୁପ୍ ଶଳା, କହିଲା ବ୍ଲାଉଜ ମାପ ନଉଥିଲୁ। ଆଚ୍ଛା, ଏ ନଦୀ ବନ୍ଧ ଉପରେ ବ୍ଲାଉଜ ମାପ ନଉଥିଲୁ?
ହଁ।
ଆଜ୍ଞା।
ହେ?
ଏ ବେଲୁନୁ, ଏ ବୁଢା ନା ବହୁତ ବହୁତ କଥାବାର୍ତ୍ତା କରୁଛି। ମୋ ପାଖରେ ନା ଗୋଟେ ବ୍ଲାଉଜ ଅଛି ଆଉ ଗୋଟେ ସାୟା ଅଛି, 10 ପିନ୍ଧେଇକି ପୁରା ଗାଁ ଦାଣ୍ଡରେ ଛାଡ଼ିଦବ।
ଆରେ, ଖଣ୍ଡେ ବ୍ଲାଉଜ ତିଆରି କରିବାକୁ ତତେ କେତେ ସମୟ ଲାଗିବ?
ହଉ, ମୁଁ ଯାଉଛି।
ଆଜ୍ଞା, 6 ମାସ।
ଆଏ, ଗୋଟେ ବ୍ଲାଉଜ ତିଆରି କରିବାକୁ 6 ମାସ?
କି କଥା!
ତୁ ଶଳା ବ୍ଲାଉଜ ତିଆରି କରୁଥିଲୁ କି ଆଉ କଣ କରୁଥିଲୁ?
ଖାଲି କଣ ସେତିକି ଆଜ୍ଞା? ଗ୍ରୋଥ ଦିନକୁ ଦିନ ବଢି ଚାଲିଛି, ସେଥିପାଇଁ ପରା ମୋର ବାପଟା ବି ବଢି ବଢି ଚାଲିଛି।
କଣଟା ବଢି ଚାଲିଛି?
ହଁ।
ହରେ।
15 ଦିନରେ ପୁଣି ଥରେ ମାପ ନିଆ।
15 ଦିନରେ ଥରେ ପୁଣି ମାପ ନବୁ? ଆରେ, 15 ଦିନରେ କିଆ ଥରେ ମାପ ନଉଛୁ?
କେତେ ଗ୍ରୋଥ କରୁଛି ଆପଣ କଣ ଜାଣିପାରୁନାହାନ୍ତି? ସେଇଥିପାଇଁ ପରା ମାପ ନିଆଯାଉଛି।
ଚୁପ୍ ଶଳା। ତୁ ଶଳା ମାପ ନାଁରେ ତୁ ଏଠି ଗୋଟେ ଧନ୍ଦା ଚଲେଇଛୁ। ଏଇଠି ତୁ ଶଳା ଗୋଟେ ହିଷ୍ଟ୍ରିଆ ଲୁଣ୍ଠନ।
ନାଇଁ ନାଇଁ, ଏ ଶଳା, ମୋ କ୍ୟାରେକ୍ଟର ଉପରେ ରାଗ ଲଗାନେ କହିଦଉଛି, ନହେଲେ କଥାଟା ଭଲ ହବନି।
ଏଇ, ତୋ ରାସ୍ତା ତୁ ଦେଖେ।
ମୁଁ ବେଲୁନ ଲୁକେଇକି ମୋ ସାଙ୍ଗରେ ନେଇକି ଯିବି।
କାହିଁକି ଯିବି ମୁଁ?
ହେ?
ଯିବି ତମ ସାଙ୍ଗରେ।
ଆଲୋ, ମୁଁ ତତେ ବାହା ହେବି।
କଣ ହେଲା? ପକୋଡି ଖିଆ ବୁଢା, ମୋର ଦିନ ସରୁଥିଲା ନା ରାତି ସରୁଥିଲା ତତେ ବାହା ହେବି ମା?
ଆଲୋ, ବୟସ କଥା କଣ ପଚାରୁଛୁ? ଏଇଠି ଆମ ଗାଁ ଆନନ୍ଦ ଜେଜେ, 95 ବର୍ଷ ବୟସ, ଶଳା କାଲି କୋକେଇ ଉଠିବ। ଆମ ଗାଁ ଯାତ୍ରା ପାର୍ଟିରେ ରୋଲ କରିବା ପାଇଁ ଯୋଉ ଲେଡିଜ ଆର୍ଟିଷ୍ଟ ଆସିଥିଲେ, ଗୋଟାକୁ ନେଇକି ପଳେଇଲା ଯେ ଯାତ୍ରା ପୁରା ବନ୍ଦ।
ତମେ ଦେଖିଥିଲ?
ଖାଲି କଣ ସେତିକି? କେଉଟୁ ସାଇ କୃଷ୍ଣ ଦେଉରୀ ମରିବାକୁ ବସିଲାଣି, ଗୋଟେ 16 ବରଷୀ ଟୋକିକି ନେଇକି ଧରିକି ରହୁଛି। ଖାଲି କଣ ସେତିକି? ଏକର ହାଟକୁ ଗଲାବେଳେ ଯୋଉ ଟେରା ସାହୁ କିଆ କହୁଛୁ, ପୁରୀକି ନେଇକି ଯାଇଥିଲା ଯେ ଗୋଟେ ପୁଅ ଜନ୍ମ କରିକି ଆଇଛି, ଏବେ କହୁଛି 21 କରିବ। ଆଲୋ, ତାଠାରୁ କଣ ମୋ ବୟସ ବେଶୀ ହେଇଗଲା?
ଏ ହଁ, ତମେ ପରା ମୋ ବାପା ବୟସର ହବ, ମୁଁ ତମର ଝିଅ ହେବି।
ଶଳା, ତୁ ମନେ ମନେ କଣ ବୋଲି ଭାବୁଛୁ? ହାଁ? ତୁ ୱାର୍ଡ ମେମ୍ବର ନା ଶଳା ଆଉ କଣ?
ଏଇଠି କଣ କରିବୁ ତୁ?
ଲାଗୁଛି ତୋ ପାଟି ପାୱାର ଅଛି ବୋଲି ଶଳା ରଙ୍ଗ ଦେଖୁଛୁ।
ଏଇଠି ମୋ ପାଟି ପାୱାର ଅଛି, ମୁଁ ବେଲୁନକୁ ବାହା ହେବି।
ତୁ ବାହା ହବୁ?
ହଁ।
ଶଳା, ତୁ କିଛି କରିପାରିବୁନି। ଏ ବେଲୁନୁ, କହିଲୁ ବୁଢାକୁ, ଶଳା ରୋଲ ବହୁତ ଦେଖୁଛୁ।
ଏଇ,
ଯା ଶଳା, ଏଥର ଗାଁ ଦାଣ୍ଡରେ ବୁଲି ବୁଲି ଦୌଡ଼େ, ଆମେ ଯାଉଛୁ। ଚାଲ ବେଲୁନୁ।
ଆରେ ଶଳା, ମୋ ହାତ ଖୋଲି ଦେଇକି ଯାରେ ଶଳା। ଆରେ, ମତେ ଏମିତି ଛାୟା ବ୍ଲାଉଜ ପିନ୍ଧେଇ ଦେଲା ଯେ ଶଳା ଆଜି ଭତ୍ତା ପାଳି ବୁଢା ବୁଢୀ ସବୁ ଆସିବେ ଭତ୍ତା ନବାକୁ। ମୋର ଏ ଅବସ୍ଥା ଦେଖି ମୁଁ କେମିତି ଗାଁ ଦାଣ୍ଡରେ ବାଟ ଚାଲିବି? ହେଇଠି ତ ହେଇଠି ଭତ୍ତା ନବାକୁ ଆସିଗଲେ।
କି କଥା ଏଗୁଡାକ? ଏ, ଲଜ୍ଜା! ଇସି, କି କଥା ଏଗୁଡାକ? ଏ, ଲଜ୍ଜା!